ଭାଇ, ଏ ରାଜାଙ୍କ ଆଦେଶ ଏ ସିଂହଦ୍ୱାର ଜଗିଥିବାରେ ଭାଇ।
ଓ ଭାଇ, ଏ ଶୁଣ ଏବେ କିଷ୍କିନ୍ଧାର ଖବର। ରାଜା ହୋଇଛି ସୁଗ୍ରୀବ। ଭାଇ, ଏ ଆଦେଶ ମାନ୍ୟ ତାଙ୍କର, ଏ ଯୋଗୁ ଅଛୁ ଆମେ ସିଂହ। ଆଦେଶ ମାନ୍ୟ ତାଙ୍କର ଯୋଗୁ ଅଛୁ ଆମେ ସିଂହ। ଦେଖାଇବ ଆଜ ଟାଣୁ ଯେ ଆଜ ନେବୁ ଆମେ। ବୈଶ୍ୟ ସଦାଶିବ ଗୀତେ କହିଲେ ତୋ ଦୁଇ ଭାଇ ଗଡ଼।
ଏଇ ସୁରନ୍ଦ୍ର ପରେ ଓହ ଯାଇ ରାଜାଙ୍କୁ ତୁମ୍ଭର ଏ ଆସିଅଛି ବୀର ଯେ ଲକ୍ଷ୍ମଣ।
ତୁମେ କେ ଲକ୍ଷ୍ମଣ? ତୁମ ଘର କେଉଁଠାରେ? କେଉଁ ଦେଶ ଆସିଅଛ? ଆମ ଆଗେ କରତା ପ୍ରକାଶ।
ଭୁଲିଗଲ ମୋର ସେଇ ଧନୁର ଓଙ୍କାରଣ ଶବ୍ଦ। ଅସ୍ତ୍ର ଥରିବ ସମସ୍ତ, ଏକ ଚାରି ପଡ଼ିବ। ଅସ୍ତ୍ର ଥରିବ ସମସ୍ତ, ଏକ ଚାରି ପଡ଼ିବ।
ନିଶ୍ୱାସ ପବନ ଉଡ଼ିବ ଗଗନ, ନିଶ୍ୱାସ ପବନ ଉଡ଼ିବ ଗଗନ, ମରିଯିବୁ ଗଡ଼ି ଗଡ଼ି।
ବଡ଼ କଥା ରଖ ତୋର ମଥା, କ୍ଷଣକେ କାଟିବି। ବଡ଼ କଥା ରଖ ତୋର ମଥା, କ୍ଷଣକେ କାଟିବି। ବାହୁଡ଼ିରେ ବୃତ୍ତରେ କର। ଦ୍ୱାରପାଳରେ କୁହାଯାଇ ରାଜାଙ୍କୁ ତୁମ୍ଭର ଶୁଣ।
ସତେ।
ରାମକ ସାନୁଜ ନାମ ମୋ ଲକ୍ଷ୍ମଣ। ଆରେ ରାମକ ସାନୁଜ ନାମ ମୋ ଲକ୍ଷ୍ମଣ, ନ ଜାଣେ କି ସୁଗ୍ରୀବୀର। ରାମ ବାଳି ମାରି ଏକା ଖାଣ୍ଡେ ପଠାଇଲା ଯମ। ରାମ ବାଳି ମାରି ଏକା କାଣ୍ଡେ ପଠାଇଲା ଯମ। ସଦାଶିବ ବୋଲେ ଦେଖା ନ କରିଲେ, ଆରେ ସଦାଶିବ ବୋଲେ ଦେଖା ନ କରିଲେ କାଟିବି ସୁଗ୍ରୀବ ଶିର। ଏବେ ବୁଝିପାରିଲ ତ? ତେବେ ଯାଉ ଦ୍ୱାର ପରେ ଓହ ଯାଇ ରାଜାଙ୍କୁ ତୁମ୍ଭର ଏ ଆସିଅଛି ବୀର ଯେ ଲକ୍ଷ୍ମଣ।
ପ୍ରଭୁ, ଅଜ୍ଞାତ କହିଅଛୁ ଆମେ କଟୁ ବାକ୍ୟ।
ଆଚ୍ଛା।
କ୍ଷମା ଦିଅ ପ୍ରଭୁ।
ଆରେ ଯାଅ ଯାଅ ଦୂତ ଚଞ୍ଚଳ, ହେ ରାଜାଙ୍କ ସନ୍ନିଧାନ, ହେ ରାଜାଙ୍କ ସନ୍ନିଧାନ, କହିବ ରାଜାଙ୍କୁ ଯାଇ ରେ ଅପେକ୍ଷାରେ ଲକ୍ଷ୍ମଣ। ଆଦେଶ ପାଇଲେ ତାଙ୍କର ଭିତରକୁ ମୁଁ ଯିବି, ଭିତରକୁ ମୁଁ ଯିବି, କିଛି କ୍ଷଣ କଥା ହୋଇ କହି ଫେରି। ଏବେ ଚିହ୍ନି ପାରିଲେ ତ? ଏବେ ଯାଅ ତୋର ପରେ ଓହ ଯାଇ ରାଜାଙ୍କୁ ତୁମ।